ସାର୍, ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ଭେଟ କରିବା ଲାଗି ଆସିଥିଲୁ କି ମୋର ପୁଅର ସାର୍ ବେଟା ଥାଲାସିମିଆ, ଆଉ ଯେଉଁ ଜାଗାକୁ ବି ଆମେ ଯାଉଛୁ ସାର୍, ଏମାନେ ମୋତେ ମନା କରୁଛନ୍ତି ସାର୍, ଏ ବେଟା ଥାଲାସିମିଆ ୟାର ଟ୍ରିଟମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ନାହିଁ କହିଲେ ସାର୍। ସାର୍, ମୋତେ ତ ସାର୍ ଏଠି ପଶିବାକୁ ସାର୍ ଧକ୍କା ମାରିକି ବାହାର କରିଦେଲେ ସାର୍। ସାର୍, ମୁଁ କହିଥାନ୍ତି ମୋର ପୁଅର ଯେଉଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ସାର୍ ଯେଉଁ ଭେଲୋର ହେବ, ତାର କମ୍ ସେ କମ୍ ମୁଁ ଖର୍ଚ୍ଚଟା ଦେଇଥାନ୍ତେ ସାର୍, କହିଥାନ୍ତି ସାର୍। ଆଉ ସମସ୍ତେ ସାର୍ ମନା କଲେ, ଭିତରୁ କେଉଁଠି ପଶିବୁ, ପରେ ସମସ୍ତେ କାହିଁ ମନା, ସମସ୍ତେ ମନା କଲେ ସାର୍। ଏଇଟା କ'ଣ ତ ବୋପାର ପଇସା ସାର୍ କହିଲେ ସାର୍। ସାର୍, ଯେଉଁ ସାର୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଥିଲେ, କେଉଁ ଯୋଜନା ସାର୍ ସକ୍ସେସ୍ ନାହିଁ ସାର୍। ଖାଲି କହୁଛନ୍ତି ସାର୍ ସବୁ କାଗଜ କଲମରେ ସାର୍ ଯୋଜନା, ଆଉ ଯୋଜନା କିଛି ନାହିଁ ସାର୍। ସମସ୍ତେ ମୋତେ ସାର୍ ଧକ୍କା ମାରିଦେଲେ ସାର୍। ଦେଖନ୍ତୁ ଛୁଆକୁ ବାଜୁଛି ସାର୍, ଦେଖନ୍ତୁ ସାର୍, ସେଇଠି ଫୁଲିଛି।
ମାନେ ଛୁଆକୁ ଧକ୍କା ମାରିବାକୁ ଛାଡ଼ିଲେନି?
ପେଲି ଦେଲେ ସାର୍ ଛୁଆକୁ ସାର୍, ଦେଖା କ'ଣ କରିବାକୁ ଦେବେ ସାର୍, ପେଲି ଦେଲେ ସାର୍ ମୋତେ ଏଇଠି। ଏ ସାର୍ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଥିଲେ କୋଉ ନେତା, ଏଇଠି ତୋତେ ବୋପାର ପଇସା ପେ ତୋତେ 40 ଲକ୍ଷ ମିଳିବ ଏମିତି କହିଲେ ସାର୍। କିଛି ନାହିଁ ସାର୍, ସବୁ ଯୋଜନା ଫେଲ୍ ସାର୍। କୋଉ ଯୋଜନା ଫେଲ୍, କୋଉ ଯୋଜନା ନାହିଁ ସାର୍, ସବୁ ଯୋଜନା ଫେଲ୍ ସାର୍। ମୁଁ ତ ସାର୍ ଏଇଥିପାଇଁ ଆସିଥିଲି କି ପୁଅର ସାର୍ ଟ୍ରିଟମେଣ୍ଟ ହେଇଯାନ୍ତା। ଆମେ 2017ରେ ସାର୍ ଡିସେମ୍ବର 15 ସାର୍ ଡିଟେକ୍ସନ୍ ହେଲା ମେଜର ଥାଲାସିମିଆ କହିକି। ତାପରେ ଯେତେବେଳେ ସାର୍ ସେଇଠୁ ହେଲୁ, ସେମାନେ ବୋନ୍ ମ୍ୟାରୋ ସବୁ ସାର୍ ମ୍ୟାଚିଂ ହେଇସାରିଲାଣି, କିନ୍ତୁ ସେମାନେ କଷ୍ଟ ଦେଲେ ସାର୍ 35 ଲକ୍ଷ ଟଙ୍କା।
ନବୀନ ବାବୁଙ୍କଠୁ ଆଶା କ'ଣ?
ଆଶା ଥିଲା କି ତାଙ୍କର ସାର୍ ପର୍ସନାଲ ପିଏମ୍ ଫଣ୍ଡରୁ ମିଳିଯିବ ଭାବୁଥିଲୁ ସାର୍। ତାଙ୍କର ପର୍ସନାଲ ଯେଉଁ ପିଏମ୍ ଫଣ୍ଡରୁ ସାର୍ ବହୁତ ଜଣ କହୁଥିଲେ କି ମିଳିଯିବ, ତାକୁ ଦେଖା କରି ମିଳିଯିବ, କିନ୍ତୁ ବହୁତ ଜାଗାରେ ଦେଖା ସମସ୍ତଙ୍କୁ ସାର୍ ଦେଖା କଲୁ, କେହି ମନା କଲେ, ସମସ୍ତେ ମନା କଲେ ସାର୍। ନାଇଁ ସାର୍, ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, କିନ୍ତୁ ସାର୍ କେଉଁ ଯୋଜନା ନାହିଁ ସାର୍, କେଉଁ ଯୋଜନା ନାହିଁ ସାର୍।